ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ନିରାଶ, ପୁଣି ବାଦ୍ ପଡ଼ିଲା ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ମଧ୍ୟ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ ରାଜପଥରେ ସାମିଲ ହେବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ମଡେଲକୁ ନେଇ ଚୟନକର୍ତ୍ତାଙ୍କର ଉଚ୍ଚ ପ୍ରଶଂସା ସତ୍ତ୍ୱେ ପଞ୍ଚମ ପର୍ଯ୍ୟାୟ ବୈଠକରୁ ବାଦ୍ ପଡ଼ିଛି, ଯାହା ଓଡ଼ିଶାର ଶିଳ୍ପୀଙ୍କୁ ନିରାଶ କରିଛି। କିନ୍ତୁ ସେମାନେ ଆଶା ଛାଡ଼ି ନାହାନ୍ତି।
ମୁଁ କେବେ ବିଶ୍ୱାସ ବି କରିପାରିଲି ନାହିଁ ଯେ ଓଡ଼ିଶାର ଟାବ୍ଲୋ ଏଥରକ କ୍ୟାନସଲ୍ ହେବ। ଲଗାତାର 2 ବର୍ଷ ଚାଲି ନାହିଁ। ତାପରେ ଏଥରକ ପ୍ରେସିଡେଣ୍ଟ ବି ଅଛନ୍ତି, ବହୁତ ବହୁତ ଅଧିକାରୀମାନେ ବି ସବୁ ଓଡ଼ିଶାର ଅଛନ୍ତି। ତାପରେ ଦୁଇଥର ଯାକ ଓଡ଼ିଶାକୁ ନିରାଶ କଲା ପରେ ତୃତୀୟ ଥର ଯେ ସେମାନେ ନିରାଶ କରିବେ ଯେ ଏଇଟା ମୁଁ କେବେ ବି ବିଶ୍ୱାସ କରିନଥିଲି। ଯେ ତାପରେ ମଡ଼େଲ ବି ସେମିତି ମୁଁ ମନ ଧ୍ୟାନ ଦେଇକି ତିଆରି କରିଥାଏ, ମୁଁ କେବେ ନେଗ୍ଲେକ୍ଟ ବି କରିନାହିଁ।
2016, 2017 ଓ 2020ରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ମଡେଲ। କିନ୍ତୁ 2021 ଓ 22ରେ ଲଗାତାର 2 ବର୍ଷ ଧରି ବାଦ୍ ପଡ଼ିଥିଲା। ପ୍ରଜ୍ଞାପନ ମେଢ଼ ରାଜପଥରେ ଗଡ଼ିବା ଆଶା ନେଇ ସମସ୍ତ ପ୍ରସ୍ତୁତି କରିସାରିଥିଲା। ନାରୀ ସଶକ୍ତିକରଣ, ମାଣ୍ଡିଆ, ଖେଳ ଓ ମୁକ୍ତେଶ୍ୱର ମନ୍ଦିରକୁ ନେଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। ମୁକ୍ତେଶ୍ୱର ମନ୍ଦିର ଶୈଳୀରେ ମଡେଲ ଚୟନ ହୋଇଥିଲା। ଏହା ସହିତ ଓଡ଼ିଶାର ନୃତ୍ୟ କଳା ମାହାରୀ ଓ ଘୁମୁରାର ଶିଳ୍ପୀମାନଙ୍କୁ ସାମିଲ କରାଯାଇଥିଲା। ଏଥିପାଇଁ ସଙ୍ଗୀତ ମଧ୍ୟ ପ୍ରସ୍ତୁତି ସରିଥିଲା। କିନ୍ତୁ ପଞ୍ଚମ ବୈଠକକୁ ନ ଡକାଯିବାରୁ ନିରାଶ ହୋଇଛନ୍ତି ଶିଳ୍ପୀ।
କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଓଡ଼ିଶାର ଯେଉଁ କଳା ସଂସ୍କୃତି ଐତିହ୍ୟକୁ ନେଇ ଯେଉଁ ପ୍ରଜ୍ଞାପନ ମେଢ଼ର ଆମର ଆକୃତି ପଠାଯାଇଥିଲା, ତାହା କିପରି ସ୍ଥାନ ପାଇବ ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ନଚେତ୍ 2-3 ଦିନ ଭିତରେ ଆମେ ଏକ ଜନଗର୍ଜନ ସମାବେଶ ଏହି ଭୁବନେଶ୍ୱରରେ କରିବୁ।
ପଞ୍ଚମ ପର୍ଯ୍ୟାୟ ପାଇଁ 14 ରାଜ୍ୟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାକୁ ବାଦ୍ ଦିଆଯାଇଛି। ଉଚ୍ଚକୋଟୀର ମଡେଲ ପ୍ରସ୍ତୁତ କଲା ପରେ ମଧ୍ୟ କାହିଁକି ଓଡ଼ିଶାର ମେଢ଼କୁ ବାଦ୍ ଦିଆଗଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।